ଲାଠିପଡା ରେ9ଦିନିଆଁ ଦଣ୍ଡଯାତ୍ରା ଉପଲକ୍ଷେ ବାବା ନୀଳକଣ୍ଠେଶ୍ଵରଙ୍କ ପାଣିତୋଳା ଯାତ୍ରା ଅନୁଷ୍ଠିତ। ସୂଚନା ଅନୁସାରେ, ନୟାଗଡ଼ ସ୍ଥିତ ଲାଠିପଡ଼ା ଗ୍ରାମରେ ଆଜି ବାବା ନୀଳକଣ୍ଠେଶ୍ୱର ଠାକୁରଙ୍କ 9 ଦିନିଆ ଦଣ୍ଡଯାତ୍ରା ଉପଲକ୍ଷେ ପାଣିତୋଳା ଉତ୍ସବ ପାଳିତ ହୋଇଛି। ସକାଳୁ ଠାକୁର ପୁଷ୍କରଣୀ ତୁଠ ଯାଇ ପ୍ରାୟ 50ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ସ୍ନାନାଦି କାର୍ଯ୍ୟ ସାରି ବାନାମ୍ବର ହେ ଧ୍ୱନି ଦେଇ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ମହିଳାମାନେ ସେମାନଙ୍କ ଘର ଆଗରେ ଓ ଦୁଆରେ ଲିପାପୋଛା କରି ଚିତା ଦେଇ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଦୀପ ପ୍ରଜ୍ୱଳନ ସହିତ ପ୍ରଭୁଙ୍କର ଆସିବା ବାଟରେ ନୂତନ ଲୁଗା ବିଛାଇ ଆସିବା ବାଟକୁ ବ୍ୟଗ୍ରତାର ସହ ଚାହିଁ ବସିଥିଲେ। ପ୍ରଭୁ ନୀଳକଣ୍ଠେଶ୍ୱର ତଥା ବାନାମ୍ବରକୁ ପାଟଭଗତା, ଦଣ୍ଡୁଆ ଭକ୍ତ ଏକତ୍ରିତ ହୋଇ ଘଣ୍ଟ, ଘଣ୍ଟା, ଖୋଳ, ତାଳ, ଢୋଲ, ମାଦଳ ବଜାଇ ପୂର୍ଣ୍ଣ ସାଜସଜାରେ ରାସ୍ତା ଉପରେ ବିଛା ଯାଇଥିବା ଲୁଗା ଉପରେ ଗ୍ରାମ ପରିକ୍ରମା କରିଥିଲେ। ସେହି ସମୟରେ ଗ୍ରାମବାସୀ ପୁରୁଷ ମହିଳାମାନଙ୍କ ହୁଳହୁଳି, ହରିବୋଲ ଶବ୍ଦରେ ଗଗନ ପବନ ମୁଖରିତ ହୋଇଥିବା ବେଳେ ସ୍ଥାନେ ସ୍ଥାନେ ପ୍ରଭୁଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆତସବାଜି ଶବ୍ଦରେ ପ୍ରଭୁ ଦଣ୍ଡ ଠାକୁର କାମନା ଘରେ ପ୍ରବେଶ କରିଥିଲେ। ଗ୍ରାମରେ ଖୁସିର ମାହୋଲ ଦେଖାଯାଇଥିବା ବେଳେ ଅପରାହ୍ନରେ ଦଣ୍ଡୁଆମାନେ ଧୂଳିଦଣ୍ଡ ଖେଳିବେ। ସନ୍ଧ୍ୟାରେ ଦଣ୍ଡୁଆମାନେ ପୁନଶ୍ଚ ପୁଷ୍କରିଣୀକୁ ଯାଇ ସ୍ନାନ ଓ ପୂଜନ ପରେ ଗ୍ରାମ ପରିକ୍ରମା କରିବେ। ପାଟଭଗତଙ୍କ ଦ୍ୱାର ସହିତ ଦ୍ୱାରେ ଦ୍ୱାରେ ଦୁଆର ଭୋଗ ଖାଇ ମାନସିକ ଥିବା ଭକ୍ତଙ୍କ ଦ୍ୱାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ଭୋଗ ଅର୍ପଣ ପରେ କାମନା ଘରେ ପୁନଃ ପ୍ରବେଶ କରିବେ। ପ୍ରଭୁଙ୍କର ଏହି ଯାତ୍ରା କାହିଁ ଓ କେଉଁ ଆବାହନ କାଳରୁ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଯାତ୍ରା 9 ଦିନ ଧରି ଚାଲିବ ବୋଲି ମ୍ୟାନେଜର ତଥା ପାଟଭଗତା ମାଧବଚନ୍ଦ୍ର ପରିଡ଼ା ସୂଚନା ଦେଇଛନ୍ତି।
ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଜାୟ ରଖିବାକୁ ଯାଇ ଆଜି ଠାକୁର ଗାଧୋଇ ସାରିବା ପରେ ପହଞ୍ଚିଛନ୍ତି କାମନା ମନ୍ଦିର ଭିତରେ। ଏମିତିକି ଏଇ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଗହଣରେ ଅଛନ୍ତି ଏଇ ଦଣ୍ଡ ପର୍ବର 9 ଦିନ ଧରି କାର୍ଯ୍ୟକ୍ରମ ପାଳିତ ହେବ। ଏହି ପାଳିତ ହେବା ଅବସରରେ ଆଜି ହସ ଖୁସିର ମାହୋଲ ନେଇ ଲାଠିପଡ଼ା ଗ୍ରାମରେ ହସ ଖୁସିର ମାହୋଲ ଆରମ୍ଭ ହୋଇଛି। ଏହି ହସ ଖୁସିର ମାହୋଲକୁ ନେଇ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯେ ଦଣ୍ଡ ପର୍ବ କାର୍ଯ୍ୟକ୍ରମର ପୁରୋଧା ବା ପାଟ ଭଗତା, ତାଙ୍କୁ ପଚାରି ବୁଝିବା କ'ଣ କ'ଣ ଏଇ 9 ଦିନ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା। ଆପଣଙ୍କୁ ଲିଭ୍ ଲାଇଫ୍ ପରିବାରକୁ ସ୍ୱାଗତ। ଆପଣ କହିବେ କିପରି ଭାବରେ ରହିଛି କାର୍ଯ୍ୟକ୍ରମ, କ'ଣ ରହିଛି ଆଉ ଆଜି କିପରି କାର୍ଯ୍ୟକ୍ରମ ଥିଲା?
ସମସ୍ତ ଲିଭ୍ ଲାଇଫ୍ ପରିବାରକୁ ମୋର ବି ସ୍ୱାଗତ। ଏବଂ ମୁଁ କହିବାର କଥା ଯେ ଏଇ କାମନା ଦଣ୍ଡ ବା ରୁଦ୍ରକାଳୀ ମହାଦେବଙ୍କ ବ୍ରତ ହାରାହାରି ଆମର ଦୁଇ ପିଢ଼ି, ଆମ ପୂର୍ବରୁ ଆଉ ଦୁଇ ପିଢ଼ି ଅମଳରୁ ଆମେ ଜାଣିଛୁ, କିନ୍ତୁ ତା ପୂର୍ବରୁ ଆମେ ଜାଣିନୁ। ଆଉ ଆଜିର କାର୍ଯ୍ୟକ୍ରମ ହେଲା, ପ୍ରଥମେ ଗ୍ରାମର ଯେଉଁ ମୁଖ୍ୟ ପାଟଭଗତାଙ୍କ ଦ୍ୱାରେ ଆଗ ଭୋଗ ଖାଇସାରିବା ପରେ ଆଉ ଅନ୍ୟ ଭକ୍ତମାନଙ୍କ ଦ୍ୱାରେ ଭୋଗ ଖାଇବେ ଏବଂ ରାତ୍ରରେ ଗୁରୁଘର, ଯିଏକି ଗ୍ରାମର ପ୍ରଥମ ଦାତା, ତାଙ୍କର ପୁରୁଣା ଐତିହ୍ୟ ଅନୁସାରେ ଠାକୁରଙ୍କର ବା ଗ୍ରାମର ନୀତି ଅନୁସାରେ ତାଙ୍କ ଦ୍ୱାରେ ଆଗ ଭୋଗ ଖାଇବେ। ତାପରେ ଗ୍ରାମର ପୁରୋହିତଙ୍କ ଦ୍ୱାରେ ଆଗ, ତାପରେ ପୁରୋହିତଙ୍କ ଦ୍ୱାରେ ଭୋଗ ଖାଇସାରି ଫେରିବେ କାମନା ମନ୍ଦିର। ଏହିପରି 9 ଦିନ ବ୍ରତ କରାଯାଏ।
ତ 9 ଦିନ ଆପଣ ବ୍ରତ କରିବା ଭିତରେ ଆପଣଙ୍କ ମଧ୍ୟରେ କିଏ କିଏ ଅଛନ୍ତି ଆଉ କିପରି ଭାବେ କାର୍ଯ୍ୟକ୍ରମ ଆଗକୁ ଲକ୍ଷ୍ୟ ରଖି କ'ଣ କରୁଛନ୍ତି?
ଏଇ 9 ଦିନ ପର୍ବରେ ଆମେ ହାରାହାରି 8 ଜଣ ସବୁଦିନିଆ ଭକ୍ତ ଏବଂ ତା ସହିତ ଅନ୍ୟାନ୍ୟ କାମନାକାରୀ ଭକ୍ତ ହାରାହାରି 30ରୁ 70 ପର୍ଯ୍ୟନ୍ତ ବୃଦ୍ଧି ପାଆନ୍ତି। କୌଣସି ବର୍ଷ ସଠିକ୍ ନଥାଏ ଏବଂ ସେଇମାନଙ୍କ ଦ୍ୱାରା ଏଇ ବ୍ରତଟି ପାଳିତ ହୁଏ।
ତ ଆପଣମାନେ ଶୁଣୁଥିଲେ ପାଟ ଭଗତଙ୍କ କଥା। ଏହିପରି ଭାବରେ ନିଆରା ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ବଜାୟ ରଖିବା ପାଇଁ ଏହି ଗ୍ରାମରେ ହସର ଖୁସିର ମାହୋଲ। ଏଇ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ। ଦେଖନ୍ତୁ, ମୋ ପାଖରେ କେତେ ଭକ୍ତ ଗଦା ହେଉଛନ୍ତି। ଏଇ ଜିନିଷ ମାହୋଲ, ଘରେ ଘରେ କଦଳୀ ପତ୍ର ବାନ୍ଧି ଆଜି ପ୍ରଭୁଙ୍କୁ ଆମନ୍ତ୍ରଣ କରିଛନ୍ତି। ଏହିପରି ଭାବରେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ ତାଙ୍କ କାମନା ମନ୍ଦିର। କାମନା ମନ୍ଦିରକୁ ସୁସଜ୍ଜା କରି ଆଜିଠାରୁ 9 ଦିନ ପାଇଁ ପର୍ବ ପାଳନ କରିବେ।
ନୟାଗଡ଼ ଲାଠିପଡ଼ାରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।